ବାଂଲାଦେଶରେ ଲାଗି ରହିଥିବା ଅସ୍ଥିରତା ଭିତରେ ଅନୁପ୍ରବେଶକାରୀଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ରାଜ୍ୟର ସମସ୍ତ ସାମୁଦ୍ରିକ ଥାନା ମଧ୍ୟ ସଜାଗ ରହିଛନ୍ତି। କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଞ୍ଚଳରେ ରହିଥିବା କେଳୁଣୀ ମୁହାଣଠାରୁ ବେଲେଶ୍ୱର ପର୍ଯ୍ୟନ୍ତ 30 କିଲୋମିଟର ଯାଏଁ ଏହି ସବୁ ଅଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ମାତ୍ର ଚନ୍ଦ୍ରଭାଗା ସାମୁଦ୍ରିକ ଥାନାରେ ଆବଶ୍ୟକୀୟ ବୋଟ୍ ନଥିବା ସହିତ ପୋଲିସ କର୍ମଚାରୀ ମଧ୍ୟ ନାହାନ୍ତି। ସମୁଦ୍ର ପଥରେ ଅନୁପ୍ରବେଶର ଆଶଙ୍କା ଥିବାବେଳେ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଅନ୍ୟପକ୍ଷରେ ରାମଚଣ୍ଡୀ ଥାନା ମଧ୍ୟ ସଜାଗ ରହିଛି। ସ୍ୱର୍ଣ୍ଣିମ ବେଳାଭୂମିରେ ଏହି ଦୁଇଟି ଥାନା ଥିବାରୁ ସବୁବେଳେ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଥିବା ଦୁଇ ଅଧିକାରୀ କହିଛନ୍ତି।
ଆମେ ସବୁବେଳେ ସଜାଗ ରହିଛୁ। ତଟ ସୁରକ୍ଷା ଆମର ବେଲେଶ୍ୱର ମୁହାଣଠୁ କେଲୁଣି ମୁହାଣ ଯାଏ 30 କିଲୋମିଟର ରହୁଛି। ସବୁ ଦୁଇଟା ଗାଡ଼ି ଆମର ଟୁରିଷ୍ଟ ବିଷୟରେ ସବୁବେଳେ ପାଟ୍ରୋଲିଂରେ ନିୟୋଜିତ ଅଛନ୍ତି। ଆଉ ସମୁଦ୍ର ତଟରେ ବି ଆମର ଷ୍ଟାଫ୍ ସବୁବେଳେ ପାଟ୍ରୋଲିଂ ଦିନ ରାତି କରୁଛନ୍ତି।
ଆକ୍ଚୁଆଲି ସାମୁଦ୍ରିକ ଥାନା ଆକ୍ଚୁଆଲି ଅଛି, ନିର୍ଦ୍ଦିଷ୍ଟ ଗୋଟେ ଚନ୍ଦ୍ରଭାଗା ଥାନା ଅଛି, ତାଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ବି ତାଙ୍କର ଅଛି। ଯେହେତୁ ଆମେ ତାଙ୍କ ନିକଟବର୍ତ୍ତୀ ଥାନା ଅନୁସାରେ ଆମର ବି ରୋଡ଼କୁ ପେଟ୍ରୋଲିଂ କରୁଛୁ। ତଟବର୍ତ୍ତୀ ଆମର କୁଶଭଦ୍ରା ନଦୀ ଅଛି, ତାକୁ ସମୁଦ୍ର ଲାଗି, ତେଣୁ ଆମେ ବି ତାକୁ ଇଏରେ ଅଛି। ଆମର ସଠିକ୍ ରାତ୍ରକାଳୀନ ହେଉ କିମ୍ବା ଆପଣଙ୍କର ଯେକୌଣସି ଖୋଜ ଖବର କିଛି ଆମେ ପାଉଛୁ, ସସ୍ପିସିୟସ୍ କିଛି ପାଉଛୁ, ତ ଆମେ ତାକୁ ଇଏ ନଜର ରଖୁଛୁ, ଦୃଷ୍ଟି ଅଛି ତା ପ୍ରତି।